ପାଠ ପଢ଼ୁ ପଢ଼ୁ କେମିତି ଢୋଳଉଛି। ବହୁତ ବଢ଼ିଆ ପିଲାଟା ଇଏ ଆମର। ଏ ପିଲା ଘର ହେଉଛି ଆରିପଦା ହର୍ଷପଡ଼ାରେ। ଆଉ ସିଏ ବର୍ତ୍ତମାନ ଟ୍ୟୁସନ୍ ହେଉଛି। ଏଇ ଢୋଳଉଛି ଦେଖ କେମିତି। ଟିକେ ଆବାଜ ପାଇଲା ବେଳକୁ ଠାଡୁକିନା ଚେଇଁକି ଉଠୁଛି। ଏଇ ଧଇଲା କଲମ, ଏଇ ଉଣ୍ଡାଳୁଛି। କ'ଣ ସେ କରିବ ବୋଲି ସେଇଟା ଭାରି ଭାବୁଛି, ଶୋଇବ ନା ପାଠ ପଢ଼ିବ। ଏଇ ଦେଖନ୍ତୁ, ବହୁତ ତାର ଖୁସିରେ ଆରାମରେ ସେ ପେନ୍ ଧରିକି ଖାତାଟା ଧରିଛି, ତାପରେ ସେ ଢୋଳଉଛି। ବଢ଼ିଆ ପିଲାଟା। ହେଇ ପଛୁଆ ଘୁଞ୍ଚି ପଡ଼ୁଛି। ବହୁତ ସୁନ୍ଦର ପିଲାଟା, ଭଲ ପାଠ ପଢ଼େ ସେ। ତା କଥା ଶୁଣିଲେ ହସି ହସି ଗଡ଼ିବେ। ତାର ପୂର୍ବ ଭିଡ଼ିଓ ଗୋଟେ ଛାଡ଼ିଥିଲି, ଭାଗବତ ପଢ଼ୁଥିଲା। ବହୁତ ସୁନ୍ଦର ପିଲା। କାହା କଥା ସେ ସମିତ କଥା ସେ ମାନେ। ହେଇ ଢୋଳଉଛି ଦେଖନ୍ତୁ କେମିତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ କେମିତି ସେ ଢୋଳଉଛି। କ'ଣ ପାଇଁ ସେ ଢୋଳଉଛି ଜାଣିପାରୁନି। ଟାଇମ୍ ମାତ୍ର 4ଟା ବାଜିଛି, ସନ୍ଧ୍ୟା 4ଟା, ମାନେ ଉପରଓଳି ଯେଉଁଟା କୁହନ୍ତୁ। ଏଇ ଦେଖନ୍ତୁ, ଦିନସାରା ଶୋଇବ, 4ଟା ବେଳେ ବି ଶୋଉଛି। ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ସବୁବେଳେ ତା'ର ଶୋଇବା ଚିନ୍ତା। ଆଉ ଭଲ ଭାବରେ ତାକୁ ଦେଖନ୍ତୁ, ସେ କ'ଣ ସେ କରିବ ବୋଲି ଭାବୁଛି। ନା ପାଠ ପଢ଼ିବ ନା ଏପଟେ ଶୋଇବ। ଏଇ ଦେଖନ୍ତୁ, ହେଇ ଆରାମରେ ତା'ର ନିଦଟା। ଏ ବା ବହୁତ ସୁନ୍ଦର ଭାବରେ ଶୋଇପଡ଼ୁଛି। ଆ ନାଁ ହେଉଛି ଆୟୁଷ ଶାନ୍ତି, ଘର ଆରିପଦା, ଜିଲ୍ଲା କେନ୍ଦ୍ରାପଡ଼ା। ଦେଖନ୍ତୁ, ଆଉ ବହୁତ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିଛି ମୋ ଚ୍ୟାନେଲରେ। ଏଇ ବର୍ତ୍ତମାନ ଗୋଡ଼ଟା ପୁରି ଦେଇଛି ଟୁଲ୍ ଭିତରେ। ଏଇ ଘଣ୍ଟାଟା ପିନ୍ଧିଛି, ଘଣ୍ଟାଟା ବୁଲେଇବନି, ଖାଲି ଷ୍ଟାଇଲ ଟୋକାଟା ତ। ଦେଖନ୍ତୁ, ବାସ୍।